ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ୟୁନିକ୍ ବାଇ ବ୍ଲଗ୍ସ।
तो चलिए शुरू करते हैं।
ତ ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ଆପଣମାନେ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣମୀ। ତ ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ବିଲକୁ।
तो क्या नाचो मैं?
ତ ବିଲର ପରିସ୍ଥିତି ବର୍ତ୍ତମାନ କିଏ କଣ୍ଡିସନର ଅଛି, ତ ମୁଁ ଏବେ ଦେଖିବି।
क्या बोला तूने?
କାହିଁକି ନା ମୁଁ ହଷ୍ଟେଲରେ ଥିଲି, ତ
क्या कहना क्या चाह रहे हैं भाई आप?
ମୁଁ କିଛି ଦେଖି ନାହିଁ। ରୁଆ ହୋଇଥିଲା, ତ ସେଇ ଟାଇମରେ ଥିଲି। ତ
इतना ओवर एक्टिंग नहीं करने का।
ରୁଆ ସରିଯାଇଛି, ତ ବର୍ତ୍ତମାନ ସାର ପକା ବି ସରିଯାଇଛି। ତ ମୁଁ ବର୍ତ୍ତମାନ ଦେଖିବି ଯାଇକି କେମିତି ବର୍ତ୍ତମାନ କଣ୍ଡିସନ ଅଛି। ତ ମୁଁ ଏବେ ଯାଉଛି, ତ ଚାଲନ୍ତୁ।
चलो भाई, देखो अब मैं क्या करता हूँ।
ତ ବର୍ତ୍ତମାନ ସାଇକେଲ ନେଇକି ତ ମୁଁ ଚାଲିଛି, କାହିଁକି ନା ଚାଲି ଚାଲି ଗଲେ ବହୁତ ଲେଟ୍ ହେଇଯିବ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
15 ମିନିଟ୍ ପାଖାପାଖି ରାସ୍ତା ହେବ। ତ ସାଇକେଲରେ ଗଲେ ତ 7-8 ମିନିଟ୍ ଟାଇମ୍ ଲାଗିବ।
ये फालतू बातें क्यों बता रहे हो मुझे?
ତ ସେଥିପାଇଁ ମୁଁ ସାଇକେଲ ଘିନିକି ଆସିଛି। ତ ବିଲ ସାଇଡ଼କି ଆସିଲେ ଗୋଟେ ପୋଖରୀ ପଡ଼ିବ, ବହୁତ ବଡ଼ ପୋଖରୀ।
अरे, कहना क्या चाहते हो?
ଏଠି ତ ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓରେ ଛାଡ଼ିଥିଲେ ପୋଖରୀଟି।
नहीं।
ତ ପୋଖରୀ କ୍ରସ୍ କରିକି ବର୍ତ୍ତମାନ ଯିବି ବିଲ ପାଖକୁ।
अरे, टेंशन नहीं लेने का, अपुन है ना।
ବର୍ଷାରେ ରାସ୍ତା ଗୁଡ଼ାକ ଭୟାନକ ହେଇଛି, ତ ଆପଣମାନେ ଦେଖୁଥିବେ ରାସ୍ତା ଅବସ୍ଥା ନାହିଁ।
तू समझा? हाँ। नहीं, तू समझा नहीं।
ଗାଈ ଆଉ ଟ୍ରାକ୍ଟର ତ ଯାଇକି ରାସ୍ତା ଗୁଡ଼ାକ ଅବସ୍ଥା ପୁରା ସିରିୟସ୍ କରିଦେଇଛନ୍ତି।
तो क्या नाचो मैं?
ତ ବହୁତ ଜୋର ଖରା ହେଉଛି, ତ ଗାଈମାନେ ଗଛ ମୂଳରେ ଛିଡ଼ା ହେଇଛନ୍ତି, କାହିଁକିନା ଛାଇ ହେଇଛି। ତ ମୋତେ ବି ତ ଗରମ କରୁଛି, ଝାଳ ପଡ଼ୁଛି, ତଥାପି ତ ମୁଁ ଚାଲିଛି, କାହିଁକିନା ବିଲ ଦେଖିବା ପାଇଁ ପଡ଼ିବ।
मैं क्या करूं फिर, जॉब छोड़ दूं?
ତ ସାଇଡ଼ରେ ଲୋକମାନେ ରୋଇ ସାରିଛନ୍ତି। ତ ରାସ୍ତା ଗୁଡ଼ାକ ଭୟାନକ ହେଇଛି, ତ ଆପଣମାନେ ଦେଖୁଥିବେ।
क्या बोला तूने?
ଟ୍ରାକ୍ଟର ଆଉ ଗାଈ ଯାଇକି ତ ଏଇଭଳି ରାସ୍ତା କରିଛି।
समझ रहे हो आप? समझ रहे हो ना?
ରାସ୍ତା ପୁରା ଭଲ ନାହିଁ ଜମା, କାହିଁକି ନା ବର୍ଷା ହେଇଥିଲା, ତ ବର୍ଷାର ଏଇଭଳି ଅବସ୍ଥା ହେଇଛି। ଆମ ବିଲ ପାଖାପାଖିରେ ମୁଁ ପହଞ୍ଚି ସାରିଛି। ତ ଏଇ ଗଛ ଦେଖୁଥିବେ ବୁଦା ଗୁଡ଼ାକ, ତ ସେଇ ସାଇଡ଼ରେ ଆମ ବିଲ ଅଛି।
कहना क्या चाहते हो?
ତ ମୁଁ ଫାଷ୍ଟ ଗୋଟେ ବଡ଼ ବିଲ ପାଖରୁ ଆସେ, ତ ଆପଣମାନଙ୍କୁ ଦେଖେଇବି।
शाबाश बेटा, बहुत बढ़िया।
ତ ଏଇ ବିଲଟି ଆମ ବିଲ। ତ ସାଇଡ଼ରେ ଲୋକମାନଙ୍କ ବିଲ, ତ ଏଇ ବିଲଟି ଆମର। ତ ବାଡ଼ କରାହେଇଛି, ତ ମୁଁ ଯାଇପାରିବିନି, କାହିଁକି ନା ଜାଲ ଘେରା ହେଇଛି, ତ ଆପଣମାନେ ଦେଖିପାରୁଥିବେ।
नहीं।
ନାଇନ୍ ଖୁଣ୍ଟି ସିଧାରେ ଯେତିକି ଲାଇନ୍ ଅଛି, ତ ଦେଖିପାରୁଥିବେ, ସେଇ ଲାଇନ୍ ଯେ ତ ଆମ ବିଲଟା। ଏଠି ଗୋଟେ ବିଲ ଅଛି, ତ ଆଉ ଗୋଟେ ବିଲ କ୍ରସ୍ କରି ଆସିଲି, ତ ଆପଣଙ୍କୁ କହିଥିଲି।
क्या कहना क्या चाह रहे हैं?
ସାଇଡ଼ରେ ଲୋକମାନଙ୍କ ବିଲ ଦେଖନ୍ତୁ। ତ ଖରା ହେଉଛି ପ୍ରବଳ, ତ ମୁଁ ଏଇ ଗଛ ପାଖରେ ବର୍ତ୍ତମାନ ଛିଡ଼ା ହେଇଛି, କାହିଁକିନା ବହୁତ ଜୋର ଖରା ହେଉଛି।
इतना ओवर एक्टिंग नहीं करने का।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ମୁଁ ବର୍ତ୍ତମାନ ଚାଲିଛି। ତ ସାଇଡ଼ରେ ଗାଈ ଖାଇ ଦେଇଛି, ଦେଖିପାରୁଥିବେ ଗାଈ।
ଗାଈ ଖାଇ ଦେଇଛି। ତ ସେ ସାଇଡ଼ରେ ଭଲ ଅଛି, ଏ ପାଖେ ପାଖେ ଗାଈ ଖାଇ ଦେଇଛି। ତ ଆପଣମାନଙ୍କୁ ଦେଖେଇବି, ସେଇଥିପାଇଁ ଆସିଲି।
क्या बोला तूने?
ତ ଦେଖିପାରୁଥିବେ ପ୍ରବଳ କାଦ ହେଇଛି। ଏଇଠି କ'ଣ ପାଇଁ ଛାଡ଼ା ହେଇଛି ତ ମୁଁ ଜାଣିନାହିଁ, ବୋଧେ ଅଲଗା ଅଲଗା ବିହନ ବୋଧେ, ସେଇଥିପାଇଁ ଏମିତି ଛାଡ଼ା ଯାଇଛି।
समझ रहे हो आप? समझ रहे हो ना?
ତ ଜାଲ ପାଖରେ ପହଞ୍ଚି ସାରିଛି। ତ ମୁଁ ଯାହା କ୍ରସ୍ କରି ଯିବାକୁ ହେଲେ ବହୁତ କଷ୍ଟ ହେବ, କାହିଁକିନା ବାଡ଼ କରାହେଇଛି, ତ ଡେଇଁକି ଯିବା ପାଇଁ ପଡ଼ିବ।
अरे कहना क्या चाहते हो?
ତ ମୁଁ ବର୍ତ୍ତମାନ ଜାଲଟି କ୍ରସ୍ ହେଇଯାଇଛି। ତ ବର୍ତ୍ତମାନ ସାଇକେଲ ଚାଲିଛି ଆଉ ଗୋଟେ ବିଲ ପାଖକୁ।
ये फालतू बातें क्यों बता रहे हो मुझे?
ତ ଖରା ହେଇଛି, ବହୁତ ପ୍ରବଳ ହେଇଛି, କାହିଁକି ନା ଝାଳ ବୁଡ଼ୁଛି ବହୁତ, ଗରମ ବି ବହୁତ ଜୋର ହେଉଛି। ଦେଖୁଥିବେ ବହୁତ ଜୋର ଝାଳ ବୁଡ଼ୁଛି।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କାହିଁକିନା ବିଲକୁ ନ ଆସିଲେ ହେବନି, ତ ବିଲକୁ ଆସିବା ପାଇଁ ପଡ଼ିଲା, କାହିଁକି ମା କହିଲେ ତ ବିଲ ଦେଖିବା ପାଇଁ, ତ ମୁଁ ଦେଖିବା ପାଇଁ ଆସିଗଲି। କାହିଁକିନା ଗାଈ ଯଦି ବିହନ ପୋତା ଯାଇଥିଲା, ତ ଗାଈ ଯଦି କାଳେ ଖାଇଦେବ, ସେଥିପାଇଁ ମୁଁ ଆସିଛି।
तू समझा? हाँ। नहीं, तू समझा नहीं।
ତ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି, ତ ଆପଣଙ୍କୁ ଦେଖେଇବି କ'ଣ ହେଇଛି। ଆମ ବିଲ ଅବସ୍ଥା ବର୍ତ୍ତମାନ ସିରିୟସରେ ଅଛି। ସବୁ ଖାଇଦେଇଛି ଗାଈ। ତ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଆପଣମାନେ। ଏଇ ବିଲଟି ଆମ ବିଲ, ତ ଦେଖିପାରୁଥିବେ ଗାଈ ଯେ ସାଇଡ଼ଟା ଖାଇଛି, ଏଇ ବିଲଟି ପୁରା ଅଧେ ଖାଇଦେଇଛି ଗାଈଟି। ଦୁଃଖ ଲାଗିଲାନି ସେ ଗାଈକି, ସବୁ ଖାଇଦେଇ ପଳେଇ ଯାଇଛି।
नहीं।
ଆମ ସାଇଡ଼୍ ବିଲରେ ବି ଖାଇଦେଇଛି, ସବୁ ପାଖ ଖାଇଦେଇକି ଯାଇଛି ଏ ସାଇଡ଼୍ ବିଲରେ। ତ ଆମ ବିଲରେ ସାଇଡ଼୍ ବି ଖାଇଛି, ମଝିକି ବି ପଡ଼ିଯାଇଛି। ତ ଆପଣମାନେ ଦେଖୁଥିବେ, ଦେଖନ୍ତୁ ଜୁମ୍ କରୁଛି। ଗାଈମାନେ ବୁଝୁନାହାନ୍ତି କେତେ ଯେ କଷ୍ଟ କରିକି ଧାନ ରୁଆ ହେଉଛି, ବୁଝୁନାହାନ୍ତି ଗାଈମାନେ, ଖାଇଦେଉଛନ୍ତି। ଦେଖିପାରୁଥିବେ ଗୋଡ଼ ପ୍ରବଳ କାଦ ହେଇଯାଇଛି, କାହିଁକିନା ବିଲ ଦେଇକି ତ ଆସିଲି।
अरे कहना क्या चाहते हो?
ସେଥିପାଇଁ ତ କାଦ ହେଇଯାଇଛି। ବର୍ତ୍ତମାନ ବର୍ଷା ହେଇଛି, ବିଲ ସାଇଡ଼ରେ ପ୍ରବଳ କାଦ, ତ ରାସ୍ତା ଗୁଡ଼ାକ ଅବସ୍ଥା ଦେଖିପାରୁଥିବେ। ଘରଠୁ 15 ମିନିଟ୍ ରାସ୍ତା ହେବ ଚାଲି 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 ଆସିଲେ। ତ ମୁଁ ସାଇକେଲରେ ଆସିଛି, 7-8 ମିନିଟ୍ ଟାଇମ୍ ଲାଗିବ। ସେଥିପାଇଁ ଏ ସାଇଡ଼୍ ସବୁ, ଏ ସାଇଡ଼୍ରେ ବି ଚାଷ ହେଇଛି ଫୁଲ୍।
क्या बोला तूने?
ଭୟାନକ ରାସ୍ତା, ମୋବାଇଲ ଗଳି ପଡ଼ିବ ଯଦି ଅବସ୍ଥା ରହିବନି ଏ ରାସ୍ତାରେ।
ତ ଫ୍ରେଣ୍ଡସ୍, ମୁଁ ଏବେ ପୋଖରୀ ପାଖରେ ତ ଛିଡ଼ା ହେଇଛି। ଦେଖିପାରୁଥିବେ ପୋଖରୀ, ବହୁତ ବଡ଼ ପୋଖରୀଟିଏ ଆମର।
क्या क्या कहना क्या चाह रहे हैं भाई आप?
ତ ଗରମ କରୁଛି, ତ ଏଠି ପବନଟି ଭଲ ହେଉଛି, ତ ସେଥିପାଇଁ ମୁଁ ଛିଡ଼ା ହେଇଯାଇଛି।
इतना ओवर एक्टिंग नहीं करने का।
ପ୍ରବଳ ଗରମ ହେଉଛି, କ'ଣ କରିବା, ନିହାତି ତ ଆସିବା ପାଇଁ ପଡ଼ିବ, ଘରେ କହିଥିଲେ।
हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
କାହିଁକିନା ଗାଈ ଖାଇଦେଉଛି, ଯାହା ବି ବିହନ ରୁଆ ହେଇଥିଲା ଗାଈ ଖାଇଦେଉଛି। ତ ଆପଣମାନେ ତ ଦେଖିଥିଲେ।
नहीं।
ସାଇଡ଼୍ରେ ବି ଖାଇଛି, ମଝିକି ବି ଯାଇକି ଖାଇଦେଇଛି। ଦୁଃଖ ଲାଗିଲାନି ଏଇ ଗାଈମାନଙ୍କୁ?
क्या बोला तूने?
ମାନେ କାହିଁକିନା ଏଇ ଗାଈମାନେ ହିଁ ଖାଇଛନ୍ତି। ତ ଆଉ ଏଠି ଛିଡ଼ା ହେବାନି, ତ ବର୍ତ୍ତମାନ ଯିବା ଘରକୁ। ତ ପୋଖରୀରେ ଗୋଡ଼ ଧୋଇ ପକେଇବା ଫାଷ୍ଟ, କାହିଁକିନା ଗୋଡ଼ ତ ଅବସ୍ଥା ଆପଣମାନେ ଦେଖିଥିଲେ, ବହୁତ କାଦ ହେଇଛି, ତ ଆପଣମାନେ ଦେଖିଥିଲେ। ତ ଗୋଡ଼ଟା ଧୋଇ ପକେଇବା। ତ ବର୍ତ୍ତମାନ ପୋଖରୀ ଘାଟରେ ପହଞ୍ଚି ସାରି, ତ ଆପଣମାନେ ଦେଖୁଥିବେ ଗୋଡ଼ କାଦ ହେଇଛି, ତ ଏବେ ଧୋଇଦେବା। ତ ଆପଣମାନେ ଟିକେ ରୁହନ୍ତୁ।
नहीं।
ତାପରେ ଆପଣମାନଙ୍କ ସହ କଥା ହେଉଛି।
ବର୍ତ୍ତମାନ ଗୋଡ଼ ଧୋଇକି ଆସିଲି ତ, କାହିଁକି ନା ସେଠି ମୋବାଇଲଟା ଧରି ହେବନି।
इतना ओवर एक्टिंग नहीं करने का।
ମୋବାଇଲ ଧରି ହେବ, କାହିଁକି ନା ମୋବାଇଲ ଯଦି ସ୍ଲିପ୍ କରିଗଲା ହାତରୁ ତ ଖସି ପଡ଼ିବ। ସେଥିପାଇଁ ମୁଁ ରିସ୍କ ନେବା ପାଇଁ ଚାହୁଁନଥିଲି, ସେଥିପାଇଁ ମୋବାଇଲଟା ରଖିଦେଲି।
समझ रहे हो आप? समझ रहे हो ना?
ତ ବର୍ତ୍ତମାନ ଚାଲିଛି ଘରକୁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଘର ଧରି ଯାଇଛି। ତ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। ବାଏ।